ବନ୍ଧୁଗଣ, ଓଡ଼ିଶାର କଳାକାର ବନ୍ଧୁଗଣ, ଓଡ଼ିଶାର ପର୍ଯ୍ୟଟକ ଏବଂ ଜନସାଧାରଣମାନଙ୍କୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆଜି ସାରା ବିଶ୍ୱରେ କରୋନା ଭାଇରସ କୋଭିଡ-19 ଏହାକୁ ଗ୍ରାସ କରିଛି। ଆମେ ସମସ୍ତେ ଲଢ଼େଇ କରିବା ପାଇଁ ଏକତ୍ରିତ ହେବା ଦରକାର। ଏ ସମ୍ବନ୍ଧରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଥିଲେ, ଆମେ ସମସ୍ତେ ଘରେ ରହିବା ଆସନ୍ତା 3 ସପ୍ତାହ ଯାଏଁ। ଇଏ ଶପଥ ନେବା, ଘରୁ ବାହାରକୁ ବାହାରିବେ ନାହିଁ। ତେଣୁ ଏ ଭୂତାଣୁକୁ ଲଢ଼େଇ କରିବା ପାଇଁ ହେଲେ ଆମେ ସମସ୍ତେ ସାମାଜିକ ଦୂରତା ରଖିବା ଦରକାର। ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରୁଛି, କଳାକାର ଭାଇମାନଙ୍କୁ, ପର୍ଯ୍ୟଟକମାନଙ୍କୁ, ଆମେ ପୁଣି ଆଗାମୀ ଦିନରେ ଓଡ଼ିଶାକୁ ଚଳଚଞ୍ଚଳ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ସଠିକ ଭାବରେ ପାଳନ କରିବା ଏବଂ ଶପଥ ନେବା ଯେ ଆମେ ଏ କରୋନା ଭୂତାଣୁକୁ ଆମେ ପରାସ୍ତ କରିବା। ଆସନ୍ତୁ ସମସ୍ତେ ମିଳିତ ହୋଇ ପୁଣି ଏକ ସୁସ୍ଥ ଓଡ଼ିଶା ଗଢ଼ିବା। ଧନ୍ୟବାଦ, ନମସ୍କାର।